ମାନେ ସକାଳୁ ଉଠିକି ସବୁ କାମ ସାରି ଦେଇ ସାରିଲା ପରେ ଗାଧୋଇ ପାଧେଇ ଗଲି। ଗାଧୋଇ ପାଧେଇ ସାରିଲା ପରେ ଭାବିଲି କଣ ଗୋଟେ ତିଆରି କରିବି। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଘରେ ଗୋଟେ ଥିଲା ମଞ୍ଜା, ମୁଁ ଭାବିଲି ଆଜି ମଞ୍ଜା ରାଇ କରିଦେବି। ତେଣୁ ମଞ୍ଜାକୁ ମୁଁ ପ୍ରଥମେ ଚେକି ଚେକି କରିକି କାଟିଦେଲି। କାଟିଲା ବେଳେ ଗୋଟେ ସୂତା ବାହାରେ, ସେଇ ସୂତାଟାକୁ ଆଙ୍ଗୁଳିରେ ଗୁଡେଇବେ, ନହେଲେ ସେଇ ସୂତା ରହିଲେ ତରକାରୀ ଜମା ଭଲ ହୁଏ ନାହିଁ। ତେଣୁ ମୁଁ ଚେକି ଚେକି କରି କାଟିଦେଲି ଆଉ ସୂତାକୁ ଆଙ୍ଗୁଳିରେ ଗୁଡେଇଦେଲି। ଏମିତି କରିକି ସବୁ ମଞ୍ଜାକୁ ମୁଁ କାଟିଦେଲି। କାଟିଦେଇ ସାରିଲା ପରେ ମୁଁ ତାକୁ ପୁଣି ଚୁନି ଚୁନି କଲି। ହଁ ସାଙ୍ଗମାନେ, ମଞ୍ଜା ଯେତେବେଳେ କାଟିବେ ତାକୁ ଚୁନି ଚୁନି କରି କାଟିଦେବେ, ବହୁତ ସୁନ୍ଦର ଲାଗିବ। ମୁଁ ମଞ୍ଜା ଗୁଡ଼ିକ ସବୁ ଚୁନ ଚୁନ କରିକି କାଟିଦେଲି। କାଟିଲା ବେଳେ ଆଉ ସୂତା ଯାହା ଥିଲା ସିଏ ବାହାରିଗଲା, ଆଉ ଗୋଟେ ବି ସୂତା ରହିଲା ନାହିଁ। ଏମିତି କରିକି ସବୁ ମଞ୍ଜା ଗୁଡ଼ିକ ମୁଁ ଚୁନ ଚୁନ କରିକି କାଟିଦେଲି। ତା ସାଙ୍ଗରେ ଆଳୁ ଗୋଟେ କାଟିଲି, କିନ୍ତୁ ଆଳୁ ମୁଁ ଅଲଗା ରଖିନି, ତା ସାଙ୍ଗରେ ମୁଁ ରଖିଲି ନାହିଁ। କାହିଁକି ଜାଣିଛନ୍ତି? ମଞ୍ଜାକୁ ଟିକେ ଲୁଣ ପକେଇକି ଚକଟି ଦିଆଯିବ। ମଞ୍ଜାକୁ ଲୁଣ ପକେଇକି ଚକଟି ଦେଲେ ମଞ୍ଜା ପୁରା ନରମ ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ ତରକାରୀ। ତେଣୁ ମୁଁ ମଞ୍ଜାକୁ ଲୁଣ ପକେଇକି ତାକୁ ସୁନ୍ଦର ଭାବରେ ଚକଟି ଦେଲି। ଚକଟି ଦେଇ ସାରିଲା ପରେ ମୁଁ କିଛି ବିଲାତି ମଧ୍ୟ ନେଲି, କାହିଁକି ନା ମଞ୍ଜା ଆଉ ଆଳୁ ଯେତେବେଳେ ବି ବେସର କରିବେ, ଟିକେ ବିଲାତି ଅଧିକ ଦେବେ। ବିଲାତି ଅଧିକ ଦେଲେ ବହୁତ ବଢିଆ ଲାଗିବ। ହଁ ସାଙ୍ଗମାନେ, ଆପଣ କେମିତି କରନ୍ତି ମୁଁ ତ କହିପାରିବିନି। ମୁଁ ଏମିତି କରେ ବେସର। ଆଉ ମୋ ବେସର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଥରେ ସେମିତି ବେସର କରିବେ ଆଉ ମତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ବୋଲି। ହଁ ସାଙ୍ଗମାନେ, ତେଣୁ ମୁଁ ସବୁ ନେଇ ସଜାଡ଼ି ଆଉ ମସଲା ତା ପାଇଁ କୁଟିଦେଲି। ମସଲା ହେଉଛି ସୋରିଷ, ରସୁଣ, ପିଆଜ, ଅଦା ଟିକିଏ ଆଉ ଧଣିଆ ପତ୍ର ସବୁ ପକେଇକି ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଚାଲିଲି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖରେ ଯାଇକି ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇଦେଲି। କରେଇ ବସେଇ ଦେଇ ସାରିଲା ପରେ ମୁଁ ତେଲ ପକେଇଦେଲି। ତେଲ ପକେଇ ଯେତେବେଳେ ତାତିଗଲା, ମୁଁ ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ ପିଆଜକୁ ପକେଇଦେଲି। ପିଆଜ ଯେତେବେଳେ ଲାଲ ହେଲା, ମୁଁ ସେତେବେଳେ ତ ବିଲାତିକୁ ପକେଇଦେଲି। ବିଲାତି ଟିକେ ମୁନି କାଟି ଦଉଥିଲା। ମୁନି ଯେହେତୁ ମୋ ପାଖରେ ବର୍ତ୍ତମାନ ଅଛି, ତେଣୁ ସିଏ କାମରେ ଟିକେ ହେଲ୍ପ କରିଦଉଛି। ତେଣୁ ବିଲାତିକି ମୁନି କାଟି ଦେଇଦେଲା, ମୁଁ ତାକୁ ପକେଇଦେଲି। ବହୁତ ସୁନ୍ଦର ଭାବରେ ବିଲାତି ଟିକେ ଢାଙ୍କା ଦେଇଦେଲି। ଢାଙ୍କା ଟିକେ ଦେଇଦେଲେ ବିଲାତି ଟିକେ ନରମି ଯାଏ। ତେଣୁ ବିଲାତି ବହୁତ ଶୀଘ୍ର ନରମିଗଲା। ଏପଟେ ମୁଁ ବାଟିକି ରଖିଥିଲି।